ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜାର ଷଷ୍ଠ ଦିନ। ପ୍ରତିବର୍ଷ ପରି ଚଳିତ ବର୍ଷ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ପ୍ରତିଦିନ ମାଙ୍କ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭୋର 4ଟାରେ ମାଙ୍କ ଦ୍ୱାରଫିଟା ନୀତି ପରେ 5ଟାରେ ମଙ୍ଗଳ ଆଳତୀ କରାଯାଉଛି। ଶାରଦୀୟ ପାର୍ବଣ ସମୟରେ ପ୍ରତ୍ୟେକ ଦିନ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ମାଙ୍କ ଦର୍ଶନ ପାଇଁ ବର୍ତ୍ତମାନ ପୀଠଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ବର୍ତ୍ତମାନ ଷୋଳ ପୂଜା ଅବସରରେ ଆଜିର ବେଶ କ'ଣ?
ଓଁ କଂ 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 କଙ୍କାଳମାଳା କମନୀୟ ବଦନା କମ୍ପମାନା କରାଳି ଖଂ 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 ଖଡ଼ଗହସ୍ତା ଖରତର ବଦନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ଘର୍ଘରାଙ୍ଗୀ ଘନ ଜଘନ ଭରା ପାତୁ ମାଂ ଘୋର ରୂପା, ପାତୁ ମାଂ ଘୋର ରୂପା। ଆଜି କୃପାମୟୀର ପାର୍ବଣ ପୂଜାର ଷଷ୍ଠ ଦିବସ। ଭଗବତୀ କଲ୍ୟାଣମୟୀ କରୁଣାମୟୀ ଜଗଦମ୍ବେ ମା ଜଗତ ଜନନୀ ମା ଶାରଦେ ବରଦାୟିନୀ କଣ୍ଠ ରତ୍ନମାଳା ଜଗତ ଜନନୀ ଆଜି ବିରାଜିତ ହୋଇଛନ୍ତି। ଆଜି ପାର୍ବଣ ପୂଜାର ଷଷ୍ଠ ଦିବସ। ଷୋଡ଼ଶ ଉପଚାର ପୂଜାରେ ମା କୃପାମୟୀ ଭଗବତୀଙ୍କୁ ପୂଜା କରାଯାଉଛି। ସବୁଆଡ଼େ ଉତ୍ସବ ମୁଖରିତ, ଶାରଦୀୟ ପୂଜାର ଉତ୍ସବ ମୁଖରିତ ସବୁଆଡ଼, ସମସ୍ତଙ୍କ ଭିତରେ ଭକ୍ତିର ଭାବନା। ଆଜି କେମିତି ରହିଛି ମାଙ୍କର ବେଶ ଏବଂ କିଭଳି ଭାବରେ ମାଙ୍କର କଣ କଣ ସବୁ ପୂଜା ବିଧି କରାଗଲା?
ମାଙ୍କର ପୂଜାବିଧି ବର୍ତ୍ତମାନ ତ ଭୋଗ ପୂଜା ହବ, ବୁଝିଲେ। ମାର୍ଜନା ପର ଯେଉଁ ଭୋଗ ଲାଗି ହଇ ବାଳ ଭୋଗ ପୂଜା ଏବେ ଆରମ୍ଭ ହବ। ବାଳ ଭୋଗ ପୂଜା ପରେ ଅଲଗା ନୀତି ଚଣ୍ଡୀ ଚାଲିବ, ବିଭିନ୍ନ ପ୍ରକାର ନୀତି।
କେମିତି ରହିଛି ମାଙ୍କର ଆଜି ପୂଜା, କଣ ରହିଛି ପୂଜା?
ବାପା, ମୁଁ କହିପାରିବି।
ହଁ।
କ'ଣ କହୁଛନ୍ତି?
ଆଉ କଣ କଣ ସବୁ ପୂଜା କରାଯିବ?
ଦୈନନ୍ଦିନ ଯେଉଁ ଷୋଡ଼ଶ ଉପଚାର ପୂଜା ବିଧି ଦ୍ୱିତୀୟ ଦିନଠୁ ଯାହା ପ୍ରତ୍ୟେକ ଦିନ, ଆଜି 6 ଦିନ ହେଇଗଲା, ସେଇଆ ଚାଲିବ ସବୁ ପ୍ରକାର ପୂଜା। ଆଉ
ପ୍ରତିଦିନ ମାଙ୍କର ମହିଷା ମର୍ଦିନୀ ବେଶ ଏବଂ ସୁନା
ନିଶ୍ଚୟ, ହଁ, ସୁନାବେଶ। ପ୍ରତ୍ୟେକ ଦିନ ରାତି ଚଣ୍ଡୀ ପୂଜାରେ ମାଙ୍କର ସୁନା ମୂର୍ତ୍ତିର ପୂଜା କରାଯାଏ, ବୁଝିଲେ କି ଆଜ୍ଞା? ସୁନା ମୂର୍ତ୍ତି ମାଙ୍କର ଅବୟବ, ପୂର୍ଣ୍ଣାଙ୍ଗ ଅବୟବ ସୁନାର ପ୍ରତ୍ୟେକ ଦିନ ଦ୍ୱିତୀୟ ଦିନଠୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା କରାଯାଏ ରାତ୍ର।
ପ୍ରତିକ୍ରିୟା ରଖିବା କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟ। ଆଜି ମାଙ୍କର ଷଷ୍ଠ ଦିବସ ପାର୍ବଣ ପୂଜାର କିଭଳି ଭାବରେ ବିଧି ରହିଛି, ଆଜି କଣ କଣ ପୂଜା କରାଯାଉଛି ମାଙ୍କର?
ସକାଳୁ ଭୋର 5ଟାରୁ ମନ୍ଦିର ଖୋଲିଲା, ମଙ୍ଗଳା ଆଳତୀ ହେଲା, ମା ଦାନ୍ତ ଘଷିଲେ, ବେଶ ମାର୍ଜନା ହେଲା, ବାଳଭୋଗ ପୂଜା ହେଉଛି, ଚଣ୍ଡୀପାଠ କରାଯିବ, ଆଉ ଷୋଡ଼ଶ ଅବତାର ପୂଜା କରାଯିବ। ମା ଷୋଡ଼ଶ ଅବତାର ପୂଜା ପରେ ମାଙ୍କର ଗାଧୁଆ ଫେର ହେବ, ନୀତି ହେବ, ଅନ୍ନ ନୀତି, ତାପରେ ମାଙ୍କର ପହଡ଼ ହେବ।
ତ ଏଇ ଦୈନନ୍ଦିନ ନୀତି ରହୁଛି ଏବଂ ପ୍ରତିଦିନ ବିଭିନ୍ନ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ମାଙ୍କ ପାଖରେ ଚଣ୍ଡୀପାଠ କରାଯିବା ସହିତ ସମାର୍ଜନୀ କଳସ ପାଖରେ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମ ଯଜ୍ଞ ମଧ୍ୟ କରାଯାଉଛି। ଯେଭଳି ଭାବରେ କୃପାମୟୀ ଭଗବତୀ କଲ୍ୟାଣମୟୀ ମା ଶାରଦେ ବରଦାୟିନୀ ସମସ୍ତଙ୍କର ମଙ୍ଗଳ କରିବେ, ସେଥିପାଇଁ ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମାର ମନ୍ଦିରରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା, ଭକ୍ତିର ଉନ୍ମାଦନା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟ। ସମାର୍ଜନୀ କଳସ ମାଙ୍କର ଯଜ୍ଞ ମଣ୍ଡପରେ ବିରାଜିତ ହୋଇଛନ୍ତି ଏବଂ ପ୍ରତିଦିନ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏଠି ଯଜ୍ଞ କାର୍ଯ୍ୟ କରାଯାଉଛି ଏବଂ ପ୍ରତିଦିନ ମାଙ୍କୁ ଷୋଡ଼ଶ ଉପଚାର ପୂଜାରେ ପୂଜା କରାଯାଉଛି। ଇଏ ବିଧି ରହିଛି ଦୀର୍ଘ ବର୍ଷ ଏହି ପରମ୍ପରା। ମା କୃପାମୟୀ ଭଗବତୀ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ଗୋଟିଏ ତତ୍ତ୍ୱ ହେଉଛି ମାଙ୍କର। ମା ହେଉଛନ୍ତି ପରମ ବୈଷ୍ଣବୀ। ଏଠି ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ସମନ୍ୱୟର ପ୍ରତୀକ। କାରଣ କୃପାମୟୀ ଭଗବତୀ ମାଙ୍କ ପାଖରେ ତୁଳସୀ ପତ୍ର ଏବଂ ବେଲପତ୍ର ଉଭୟ ପୂଜା କରାଯାଏ ଏବଂ ଇଏ ସମନ୍ୱୟର ପ୍ରତୀକ। ବୈଷ୍ଣବ ଧର୍ମ ଏବଂ ଶୈବ ଧର୍ମ, ଶାକ୍ତ ଧର୍ମ, ତିନୋଟି ଧର୍ମର ସମନ୍ୱୟ ପ୍ରତୀକ ହେଉଛନ୍ତି ମା କୃପାମୟୀ ଭଗବତୀ କଲ୍ୟାଣମୟୀ କରୁଣାମୟୀ ମା ଶାରଦା। ଏବଂ ମାଙ୍କୁ ପ୍ରତି ଏକାଦଶୀରେ ଜଗନ୍ନାଥଙ୍କ ରୂପରେ ବେଶ କରାଯାଏ, କାରଣ ଯିଏ ଜଗନ୍ନାଥ ସିଏ ମା ଶାରଳା ଏବଂ କୃପାମୟୀ ଭଗବତୀ ଜଗନ୍ନାଥଙ୍କର ଅନ୍ୟ ରୂପ ଭାବରେ ପରିଚିତ। ପ୍ରତି ଏକାଦଶୀରେ ମା ଜଗନ୍ନାଥ ବେଶ ହୋଇଥାନ୍ତି। ତେଣୁ ଯେତେ ପୀଠ ରହିଛି, ଏଭଳି କୌଣସି ପୀଠ ନାହିଁ, ଇଏ ହେଉଛି ମା କୃପାମୟୀର ପୀଠ, ଯେଉଁଠାରେ କବି, ଲେଖକ, ସାହିତ୍ୟିକ ସମସ୍ତେ ଆସି ମାଙ୍କ ପାଖରେ ଯିଏ ପ୍ରାର୍ଥନା କରେ, ଯିଏ ମାନସିକ କରିଥାଏ, ଯାହା ପ୍ରତ୍ୟେକ ମାନସିକ ପୂର୍ଣ୍ଣ ହୋଇଥାଏ। ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ନବରାତ୍ର ପୂଜା ଯେତେବେଳେ ଆରମ୍ଭ ହେବ, ସେତେବେଳେ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ମାଙ୍କ ପାଖରେ ରୁଣ୍ଡ ହୋଇଥାନ୍ତି। ଏବଂ ପ୍ରତିଦିନ ମାଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ, ସବୁ ମାନସିକ ପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ଆଉ କିଛି ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି ଏବଂ ଟିକେ ଭିତରର ଦୃଶ୍ୟ, ଯେହେତୁ ଏବେ ପହଡ଼ ଆରମ୍ଭ ହୋଇଛି, ମାଙ୍କର ପୂଜାବିଧି କରାଯାଉଛି ଏବଂ ମାଙ୍କୁ 7ଟା ସମୟରେ ମାର୍ଜନା ପରେ ଅନେକ ବିଧି ଆହୁରି ରହିଛି ମାଙ୍କର। ଏବଂ ଏତେବେଳ ପର୍ଯ୍ୟନ୍ତ ମାଙ୍କର ସ୍ନାନ ସରିବା ସହିତ ମାଙ୍କର ବେଶ ମଧ୍ୟ କରାଯାଇଛି ଏବଂ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ମାଙ୍କୁ ଆସି ଦର୍ଶନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ ମାଙ୍କୁ?
ଦର୍ଶନ କରିବାକୁ ଆମର ଘର ଗରିଆ।
କିଭଳି ଆଜି ମାଙ୍କୁ ଦର୍ଶନ କଲେ? ଆଜି ଷଷ୍ଠ ଦିବସ, ଆଜି ମାଙ୍କ ପାର୍ବଣ ପୂଜାର କେମିତି ମହିମା ମାଙ୍କର ଅନୁଭବ କରିଛନ୍ତି ଆପଣ?
ଆଜ୍ଞା, ଆସିକିରି ଭଲ ଠାକୁରଙ୍କ ଦର୍ଶନ କଲୁ, ଭଲ ଲାଗିଲା। ପୁଅର ଜନ୍ମଦିନ ଥିଲା, ଠାକୁରଙ୍କ କତିକି ଆଣିକି ଆସିଲୁ।
କେମିତି ଅନୁଭୂତି ଅଛି ମାଙ୍କର, କିଭଳି ଭାବରେ କୃପା ରହିଛି?
ହଁ, କୃପା କୋଟି କୋଟି କୃପା ଅଛି।
ଆଉ କିଛି ଦୃଶ୍ୟକୁ କହିବି, ଆଉ ଟିକେ ଭିତରର ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଯେଉଁଠାରେ କି ଆଉ କିଛି ସେବାୟତ ମାନେ ମଧ୍ୟ ରହିଛନ୍ତି ଏବଂ ଶ୍ରଦ୍ଧାଳୁମାନେ। କୋଉଠୁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ?
ଆମେ ନଗସପୁର ଆସିଛୁ।
ଆଜ୍ଞା, କେତେ ବାଟ ଏଠୁ?
ନଗସପୁର। ଏଠୁ କେତେ ବାଟ ହବ?
ହବ ପାଖାପାଖି।
ତ କେମିତି ଆଜି ମାଙ୍କ ପାଖକୁ ଆସିଲେ, କିଭଳି ମାଙ୍କର କରୁଣାକୁ ଅନୁଭବ କରିଛନ୍ତି ଆପଣ?
ମା ତ ସବୁ କିଛି ଆମର, ମା ବିନା କିଛି ନାହିଁ ଆମର। ମା ଯେତେବେଳେ ଯାହା ଚାହିଁଛି, ମା ସେତେବେଳେ ସେଇଟା ଇଚ୍ଛା ପୂରଣ କରିଛନ୍ତି, ସବୁ କିଛି ପୂରଣ କରିଛନ୍ତି।
କେମିତି ଅନୁଭୂତି ଅଛି ମାଙ୍କ ପାଖରେ?
ମୁଁ ସବୁ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ ଅନୁଭବ କରେ, ଆଉ ସବୁ କିଛି ମାନେ ଯାହା ଚାହେଁ ତା ମା ତାକୁ ପୁରା କରନ୍ତି।
ମହିମାକୁ ଅନୁଭବ କରିଛନ୍ତି ଆପଣ, ଯିଏ ଯାହା ମାନସିକ କରେ ପୂର୍ଣ୍ଣ ହୁଏ। କେମିତି ଆଜି ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କଲେଣି?
ନାଇଁ, ଜଷ୍ଟ ଏବେ ତ ଆସିକି ପହଞ୍ଚିଲୁ ଆଉ। ଏବେ
କେମିତି ଆଜି ମାଙ୍କର ଷଷ୍ଠ ଦିନ ଷୋଡ଼ଶ ଉପଚାର ପୂଜାର ଏବଂ ନବରାତ୍ର ଆରମ୍ଭ ହବ, ପାର୍ବଣ ପୂଜାର ଆଜି ଷଷ୍ଠ ଦିନ, କେମିତି ଆଜି ମନରେ ଅନୁଭବ ଏବଂ ମାଙ୍କ ପାଖକୁ ଆସିଲେ?
ନାଇଁ, ମୋର ଆକ୍ଚୁଆଲି ଆଜି ଜଏନିଂ ଅଛି, ମୋର ଗଭର୍ଣ୍ଣମେଣ୍ଟରେ ଜଏନିଂ ଅଛି ଆଜି ନାଉଗାଁରେ, ତ ଏପଟେ ଯାଉଥିଲି, ତ ଆସିକି ଆଜି ହେଲେ ଦର୍ଶନ କରିଦେଇ ଯିବୁ ଆଉ।
ଆଜି ଗୋଟେ ଆରମ୍ଭ ହବ ନୂଆ ଚାକିରି, ତେଣୁ କେତେ ଉତ୍ସାହିତ, ମାଙ୍କ ପାଖରେ କଣ ମାଗିବେ?
ଆଜ୍ଞା। ବହୁତ ଉତ୍ସାହିତ, ଆସିଛୁ ଏଠି ଭଲରେ ଭଲରେ ଚାଲୁ ସବୁ।
ନିହାତି ଭାବରେ ମନୋଜ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ମା ଶାରଳାଙ୍କ ପୀଠରୁ ଇଏ ସିଧାସଳଖ ଦୃଶ୍ୟ ରହିଥିଲା। ମା ଶାରଳା ଏ ଷୋଡ଼ଶ ପୂଜା ଅବସରରେ ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ଦିଅନ୍ତି 16 ଦିନ ଧରି ଏବଂ ଆଜି ମଧ୍ୟ ନୂଆ ବେଶରେ ସୁସଜ୍ଜିତ ହୋଇଛନ୍ତି ମା ଏବଂ ସନ୍ଧ୍ୟା ସମୟକୁ ସୁନା ବେଶରେ ସଜ୍ଜିତ ହେବେ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ସିଧାସଳଖ ମା ଶାରଳାଙ୍କ ପୀଠରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।